ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଗୋଟେ ଚ୍ୟାନେଲ, ଯାହା ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲ ନେଇ ଆସିଛି ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ସିଫ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରୁଛେ। ତ ଆଜିର ତମର ରହିବ ସିଫ୍ଟ ନମ୍ବର ତମର 2 ରହିବ, ଯୋଉଟା କି 1 ମେ ର 2024 ଯୋଉଟା ଏକ୍ଜାମ ହେଇଥିଲା, ଠିକ ଅଛି। ତ ଯୋଉ ପିଲାମାନେ ବି ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର ରହିବ, ଠିକ ଅଛି। ତ କ୍ୱେଶ୍ଚିନ୍ ଆନ୍ସର ଆଗରୁ ଆମେ ଚେକ୍ କରିବା ଆଗରୁ କି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିୟମ୍ବଦା ତରଫରୁ ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ତ ଏଇଠି ଯୋଉ ପିଲା ଚାହୁଁଛନ୍ତି କି ଡିଫେନ୍ସରେ ଗୋଟେ ଜବ୍ କୁ ସିକ୍ୟୁରଲି ପାଇବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ସୈନିକ 2.0। ଏଇଠି ତମକୁ କଣ କଣ ମିଳିବ ଯଦି ସ୍ପେଶାଲି ମୁଁ ଦେଖେଇବି, ଫାର୍ଷ୍ଟ ଜିନିଷ ହେଲା କି ଯୋଉଟା ଆମର 999 ଥିଲା, ପ୍ରଥମ 200ଟା ପିଲାଙ୍କ ପାଇଁ ଥିଲା, ଏବେ ସମସ୍ତ ପିଲାଙ୍କ ପାଇଁ ସେଇ ଅଫରଟା ରଖାଯାଇଛି 799। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ 799 ରେ ଆଉ ନିଜର ପ୍ରିପାରେସନ କରିପାରିବ ବେଷ୍ଟ ଟୁ ବେଷ୍ଟ। ଆଉ କାହିଁକିନା ବେଷ୍ଟ ଟୁ ବେଷ୍ଟ ତମକୁ କଣ୍ଟେଣ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ଏଇଠି ତମକୁ କଣ କଣ କ୍ଲାସେସ୍ ଗୁଡାକ ହବ? ଫାର୍ଷ୍ଟ ଜିନିଷ ହେଲା କ୍ଲାସେସ୍ କଣ କଣ ମିଳିବ। କ୍ଲାସେସ୍ ଫାର୍ଷ୍ଟ ଜିନିଷ ହେଲା କମ୍ପ୍ଲିଟ ଫାଉଣ୍ଡେସନ। ଯଦି ଫାଉଣ୍ଡେସନକୁ ମୁଁ ଦେଖେଇବି, ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ, ଯୋଉଟା ତମେ ଲାଇଭ ସାଙ୍ଗରେ ରେକର୍ଡେଡ ମଧ୍ୟ ପାଇପାରିବ। ଯୋଉ ପିଲାମାନଙ୍କର ସପୋଜ କିଛି ଜବ୍ ଫବ୍ କରୁଛ, କିଛି ତମେ କ୍ଲାସେସ୍ କରିପାରୁନ ଲାଇଭ କ୍ଲାସେସ୍, ସେମାନେ ଟାଇମ ବାହାର କରିକି ସେମାନେ ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ଯାହା ବି କ୍ଲାସେସ୍ ଗୁଡାକ ହେଲା, ସେଟା ତମକୁ ଆପ୍ଲିକେସନ ଥ୍ରୋରେ ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ତମକୁ ଆମର ଟାର୍ଗେଟ ରହିବ କି 4 ମାସ ଭିତରେ ତମକୁ କୋର୍ସକୁ ପୁରା କମ୍ପ୍ଲିଟ କରିବା ପାଇଁ। ତା ସାଙ୍ଗେ ତମକୁ ଦିଆଯିବ ପ୍ରାକ୍ଟିସ ବେଚ୍, ଯୋଉଠି ତମେ ପାଇପାରିବ ଡେଲି ବେସିସ ର ପ୍ରାକ୍ଟିସ ସେଟ୍ ପାଇପାରିବ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ। ଇଜି ଲେଭେଲ ରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରାଯିବ, ଠିକ ଅଛି। ଆଉ ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ। ତା ସାଙ୍ଗେ ତମକୁ କଣ ହେଇଯିବ, ଯାହା ବି କ୍ଲାସେସ୍ ଗୁଡାକ ହେଲା, ପ୍ରାକ୍ଟିସ କରାଗଲା, ସେଟା ମଧ୍ୟ ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ। ୱିକଲି ଟେଷ୍ଟ ମଧ୍ୟ ପରେ ପରେ ଆରମ୍ଭ ହେଇଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଏତିକି ଜିନିଷ ମିଳିପାରିବ ମାତ୍ର 799 ରେ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ତମେ ଏକ୍ଜାମରେ ଦେଇପାରିବ, ଠିକ ଅଛି। ଚଲ, ଏ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି simplify 3/2 divided by 3/6, ଠିକ ଅଛି। ତ ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍ ଦେଇଛି, ତାକୁ ଲେଖିପାରିବା। 3/2 ଡିଭାଇଡ କୁ ଯଦି ମଲ୍ଟିପ୍ଲାଏ ଲେଖିଲି, କେତେ ଆସିବ? 6/3। 3 3 କଟିଗଲା, 2 ରେ କାଟିଲେ କେତେ ଆସିବ? 3। ତା ମାନେ ଆନ୍ସର କେତେ ଆସିଲା? 3। ତ 3 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ତମର ହେଇଯିବ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Given two number A and B, ତମକୁ ଦୁଇଟା ନମ୍ବର ଦିଆଯାଇଛି A ଆଉ B। If A increase, then B decrease. ଯଦି A କୁ ବଢାଗଲା ଆଉ B କୁ କମାଗଲା, by the same proportion, if A equal to 3 ଆଉ B equal to 4 4000, sorry, 400। ଯଦି A ତମର 300 ଥିଲା ଆଉ B 400 ଥିଲା, ସେଇ ସମାନ ପ୍ରପୋର୍ସନ କୁ କଣ କରାଯାଉଛି? A କୁ ବଢା ଯାଉଛି, B କୁ କମା ଯାଉଛି। ପୁଣି କଣ କହୁଛି? Find the value of B when A equal to 400. ଯଦି A ର ଭ୍ୟାଲୁ 400 ହେଲା, ତ ମତେ କୁହ, ଦୁଇଟା ମିଶିଲେ କେତେ ଥିବ? 700 ଥିବ। କିନ୍ତୁ ଏଇ ଜାଗାରେ ସେମ୍ ପ୍ରପୋର୍ସନ A କୁ ବଢା ହଉଛି ଆଉ B କୁ କମା ଯାଉଛି। ଆଉ A କୁ ବଢେଇଲା, କେତେ ବଢେଇଲା? 400 ହେଇଗଲା, ମାନେ 100 ବଢାଇଛି, ମାନେ ଇଏ କେତେ ଆସିବ? 400 ଯଦି ମୁଁ ମାଇନସ କରିବି, ଇଏ କେତେ ଆସିବ? 300 ଆସିବ। ଆଉ 300 କାହାର ଭ୍ୟାଲୁ ଆସିବ? B ର ଭ୍ୟାଲୁ ଆସିଯିବ। ତ ଡାଇରେକ୍ଟ ମାଇନସ କରିପାରିବ, ଠିକ ଅଛି। ତ ସେ ଅନୁସାରେ କେତେ ଆସିବ? ଅପସନ ତମର ଏ କରେକ୍ଟ ଆନ୍ସର ଆସିବ 300, ଯୋଉଟା କି A ର ଭ୍ୟାଲୁ ହେଇଯିବ ବଢି ସାରିଲା ପରେ ଆଉ ଘଟି ସାରିଲା ପରେ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you invest 10,000 at an annual interest rate of 8% compounded annually, how much will you have after 3 years? ତ 3 ବର୍ଷ ପରେ 8% ସୁଧର ହାର ହିସାବରେ 10,000 ଟଙ୍କା ଉପରେ ତମେ ଟୋଟାଲ ଆମାଉଣ୍ଟ କେତେ ପାଇବ? ଟୋଟାଲ ଆମାଉଣ୍ଟ ପଚାରିଛି। ତ ପ୍ରଥମ ଜିନିଷ ଦେଖ, 3 ବର୍ଷ ପାଇଁ ପଚାରିଛି। ତ 3 ବର୍ଷ ପାଇଁ ଯଦି ନର୍ମାଲ ବି ଆପ୍ଲାଏ କରିବି, ଲମ୍ବା ବେଶୀ ଲେନ୍ଦି ହେଇଯିବ। ତ ୟାକୁ ଆମେ କେମିତି କରିବା? ଗୋଲ୍ଡେନ ରେସିଓ ଆପ୍ଲାଏ କରିବା। କଣ ଆପ୍ଲାଏ କରିବା? ଗୋଲ୍ଡେନ ରେସିଓ ଆପ୍ଲାଏ କରିବା, ଠିକ ଅଛି। ତ ଗୋଲ୍ଡେନ ରେସିଓରେ 3 ବର୍ଷ ପଚାରିଛି। 3 ଇୟର ପାଇଁ କଣ ଆସିଯିବ? 3:3:1 ଆସିଯିବ। କେତେ ଆସିବ? 3:3:1 ତମର ଆସିବ 3 ବର୍ଷ ପାଇଁ ବା 3 ବର୍ଷ ପାଇଁ ଆସିଯିବ, ଠିକ ଅଛି। ତ ପ୍ରଥମ କାମ ହେଲା 10,000 ଯଦି ମୁଁ ଦେଖେଇବି, 10,000 8% ହିସାବରେ, ତ 8% କେତେ ଆସିବ? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 8 ଦଶା କେତେ, ସରି, 8 ଗୁଣନ 100 କଲେ କେତେ ଆସିଲା? 800, ଠିକ ଅଛି। ଇଏ କେତେ ଆସିବ ନେକ୍ସଟ ରେ? ଏବେ 800 ର କଣ ବାହାର କରିବା? କାହିଁକିନା ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଣ ମାନେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ବାହାର କରିବ। ତ ଇଏ ହେଲା ପ୍ରଥମ ବର୍ଷ, ଦ୍ୱିତୀୟ, ତୃତୀୟରେ ବାହାର କରିବା। ତ ସେ ଅନୁସାରେ 800 ର 8% ବାହାର କରିବା, ତ କେତେ ହେବ? 8 ଅଷ୍ଟା 64, ଠିକ ଅଛି। ନେକ୍ସଟ ବାହାର କର, 64 ର ଯଦି ମୁଁ 8% ବାହାର କରିବି, 8% ମାନେ କେତେ? 8/100, ଠିକ ଅଛି। ଏ ଥାର୍ଡ ରେ ବାହାର କରିବା। ତ ୟାକୁ ମଲ୍ଟିପ୍ଲାଏ କରିକି ଦୁଇଟା ଶୂନ ବସେଇ ଦିଅ, ପଏଣ୍ଟ ବସେଇ ଦିଅ।
8 ଚଉ 32 ରୁ 2 ଆସିଗଲା, 3 ରହିଲା। 8, ସରି, 848, 48 3 ମିଶିଲା କେତେ? 51 ଆସିଲା। ଠିକ ଅଛି। ଦୁଇଟା ଶୂନ ଥିବାର ପଏଣ୍ଟ ବସିବ କୋଉଠି? 5.12। ତ ଆସିଲା 5.12। ୟାକୁ ମଲ୍ଟିପ୍ଲାଏ କର ଏମାନଙ୍କୁ। ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରୁଛି, 8 ତିରି 2400 ହେଇଯିବ, ପ୍ଲସ୍ ଇଏ କେତେ ଆସିବ? 4 ତିରି 12, 2 ଆସିଲା, 6 ତିରି 18, 1 19, 192। 1 ସେ ଯୋଉ ସଂଖ୍ୟା ବି ଗୁଣନ କଲେ ସେଇ ସଂଖ୍ୟା, ଅର୍ଥାତ୍ 5.12। ତ 0.12 ଆସିଲା, ଇଏ 5 2 7 ଆସିଗଲା, ଇଏ 9 କୁ 9 ଆସିଲା, 4 1 5 ଆସିଲା, ଇଏ ତମର 2 ଆସିଗଲା। ତ ଏଇ ଭ୍ୟାଲୁଟା କଣ ହବ? ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ 3 ବର୍ଷ ପାଇଁ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପାଇଲ 3 ବର୍ଷ ପାଇଁ? 2597 ଟଙ୍କା 12 ପଇସା। ଏବେ ମୁଁ କଣ କରିବି? 10,000 ଯଦି ମିଶେଇ ଦେବି, ଆମାଉଣ୍ଟ ପାଇଯିବି। ତ ଆମାଉଣ୍ଟ କଣ ଆସିବ? 10,000 ଟଙ୍କାରେ ଯଦି ମୁଁ ମିଶେଇବି କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ କେତେ? 2597.12। ତ ମିଶେଇଲେ କେତେ ଆସିଲା? 0.12 ରହିଲା, 79521। ତ 12,597 ଟଙ୍କା 12 ପଇସା। ତ ସେ ଅନୁସାରେ କେତେ ଅଛି? ଅପସନ ସି ତମର ରାଇଟ ଆନ୍ସର ଅଛି, 12,597 ଟଙ୍କା 12 ପଇସା। ତ ତମେ ଏମିତି ମଧ୍ୟ ବାହାର କରିପାର ଗୋଲ୍ଡେନ ରେସିଓକୁ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the cost price of an article is ₹60 and selling price is ₹40। ତମେ ଗୋଟେ ଜିନିଷ କଣ କରୁଛ? ଯଦି ମନେକର ଗୋଟେ ଜିନିଷର କିଣା ମୂଲ୍ୟ 60 ଟଙ୍କା ରହୁଛି ଆଉ ବିକ୍ରୟ ମୂଲ୍ୟ 40 ଟଙ୍କା ରହୁଛି, ତ what is the loss percent, approx value ପଚାରିଛି। ତାମାନେ ଲସ୍ ହେଇଛି, କେତେ ଟଙ୍କାର ଲସ୍ ହେଇଛି? କିଣିଛି 60ରେ, ବିକ୍ରି କରୁଛି 40ରେ, ତ ଲସ୍ ହେଇଛି କେତେ ଟଙ୍କା? ଲସ୍ ହେଇଛି ତ 20 ଟଙ୍କା। ଯୋଉ 20 ଟଙ୍କା ଲସ୍ ହେଇଛି, କାହା ଉପରେ ହେଇଛି? 60 ଟଙ୍କା ଉପରେ ହେଇଛି। ପରସେଣ୍ଟ ପାଇଁ କଣ କରିବା? ଗୁଣନ 100 କରିଦେଇ ପାରିବା। ଠିକ ଅଛି। ଯଦି ୟାକୁ ମୁଁ କାଟିବି, 20 ତିରି 60 ଆସିଲା। ଯଦି 3 କୁ ଡିଭାଇଡ କରିବି, 100 କୁ ଡିଭାଇଡ କରିବି 3 ଦ୍ୱାରା, ତ 3 ତିରି 9 ଆସିଲା, 3 ତିରି 9 ଆସିଲା, 3 ତିରି 9, 3 ତିରି 9। ତାପରେ ଆପ୍ରୋକ୍ସ ଭ୍ୟାଲୁ କେତେ ଆସିବ? 33.33%। ତ ସେ ଅନୁସାରେ କେତେ ଆସିଲା? ଅପସନ ସି ତମର ରାଇଟ ଆନ୍ସର ଆସିବ, 33.33%। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A vendor buy 10 long notebooks and 10 pen from the market. ଗୋଟେ ଭେଣ୍ଡର କଣ କରୁଛି? 10ଟି ଲମ୍ବା ବାଲା କଣ କିଣୁଛି? ସେ ନୋଟବୁକ୍ କିଣୁଛି। ତା ସାଙ୍ଗରେ ସେ କଣ କିଣୁଛି? 10ଟା ପେନ୍ କିଣୁଛି। ଇଚ୍ ଅଫ ବା ଇଚ୍ ଆଟ୍ ₹30। ପ୍ରତ୍ୟେକର ଦାମ ଦଉଛି କେତେ? 30 ଟଙ୍କା ଦଉଛି। ତାମାନେ ୟାର ବି ପ୍ରତ୍ୟେକର 30 ରହୁଛି, ୟାର ବି ପ୍ରତ୍ୟେକ 30 ରହୁଛି। ତ 10 10 ମିଶିଲେ କେତେ? 20ଟା। ତ 20ଟାକୁ କେତେରେ କିଣିଥିବ? ଯଦି ପ୍ରତ୍ୟେକର ଦାମ 30 ଟଙ୍କା ହେଲା, 20ଟା କିଣିଛି, ତ କେତେ ଆସିବ? 600 ଟଙ୍କା ଆସିବ। 3 ଦୁଣେ 6, ମାନେ 600 ଟଙ୍କା କଣ ଆସିବ? ତାର କିଣା ମୂଲ୍ୟ ରହିଲା। ତ କିଣା ମୂଲ୍ୟ ଆମେ କେତେ ପାଇଲେ? 600 ଟଙ୍କା। ଏବେ ସେ କଣ କରୁଛି? He sell notebook at 35 per books. ତା ମାନେ ଗୋଟେ ନୋଟବୁକ୍ ସେ କଣ କରୁଛି? 35 ଟଙ୍କା ହିସାବରେ ବିକ୍ରି କରୁଛି। ତାମାନେ 10ଟା ସେ କିଣିଛି। ପୁଣି ପେନ୍ କୁ କଣ କରୁଛି? 30 ଟଙ୍କାରେ କିଣିଥିଲା, 30 ଟଙ୍କାରେ ହିଁ ବିକ୍ରି କରୁଛି। ତାମାନେ ସେଟା ଷ୍ଟେବୁଲ ରହିଛି। ତ ମୁଁ କହିପାରିବି, ନୋଟବୁକ୍ ଯୋଉ କିଣିଲା, 10ଟା କିଣିଲା, ସରି, 10ଟା ବିକିଲା, କେତେ ଟଙ୍କା ହିସାବରେ ବିକିଲା? 35 ଟଙ୍କା ହିସାବରେ। ତାମାନେ କେତେରେ ବିକିଲା? 350 ଟଙ୍କାରେ ବିକିଲା। ପୁଣି ନେକ୍ସଟ ପେନ୍ କୁ କଣ କରୁଛି? 10ଟାକୁ ବିକ୍ରି କରିବ କେତେ? 30 ଟଙ୍କା ହିସାବରେ, ମାନେ ସେ 300ରେ ହିଁ ବିକ୍ରି କରିଦେଲା, ମାନେ ସମାନ ରେଟ୍ ହିଁ ସେ ବିକ୍ରି କରିଦେଲା। ଯଦି ଏଇ ଦୁଇଟାକୁ ମିଶେଇ ଦେଲି, କେତେ ଆସିବ? 650। ତାମାନେ କିଣିଲା, ମୁଁ କହିପାରିବି କିଣିଲା କେତେ ଟଙ୍କା? 650ରେ କିଣିଲା, ସରି, 600ରେ କିଣିଲା, ବିକ୍ରି କଲା 650ରେ। ତ କେତେ ଟଙ୍କାର ଫାଇଦା ହେଲା? 50 ଟଙ୍କାର ଫାଇଦା ହେଲା। ପଚାରିଛି କଣ? What is his loss or gain percent? ତାମାନେ କେତେ ତାର ଲସ୍ ବା ପ୍ରଫିଟ ହେଇଛି ସେ ପଚାରୁଛି। ତ 50 ଟଙ୍କା ତାର ପ୍ରଫିଟ ହେଲା। କାହା ଉପରେ ହେଲା? 600 ଟଙ୍କା ଉପରେ ହେଲା। ଠିକ ଅଛି, ଗୁଣନ 100 କରିଦିଅ। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। 6 ଯଦି ମୁଁ କାଟିବି, 6 ଅଷ୍ଟା 48, 2 ରହିଲା, ପଏଣ୍ଟ 20 ଆସିଲା। 6 ତିରି 18। ଠିକ ଅଛି, 18 ମାନେ 20 ଆସିଲା, ପୁଣି 6 ତିରି 18। ତାମାନେ ଏତିକିରେ ତମେ ତାକୁ ରଖିପାରିବ। ତାମାନେ 8.33% ର ପ୍ରଫିଟ ହେଇଗଲା। ତ ଇଏ ହେଲା ପ୍ରଫିଟ ପରସେଣ୍ଟ। ତ ପ୍ରଫିଟ ପରସେଣ୍ଟ କେତେ ଆସୁଛି ତମର? 8.33% ର ପ୍ରଫିଟ ହଉଛି। ବୁଝିପାରୁଛ? ତ ସେ ଅନୁସାରେ କି ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିବ। କ୍ଲିୟର ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଲରେଡି ଯୋଉଟା ଆମର ଚାଲିଛି ସୈନିକ ବ୍ୟାଚ୍। ଏଇ ସୈନିକ ବ୍ୟାଚ୍ ତମେ ଯେତେ ବି ଆମର ରହିଲା, ସେଟା ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ବହୁତ ବେନିଫିଟ ରହିବ। ଯୋଉଠି ତମେ ପ୍ରିପାରେସନ ହେଇକି ତମେ ଯେତେ ବି ଆମର ଡିଫେନ୍ସ ଜବ୍ ପାଇଁ ତମେ କ୍ୱାଲିଫାଇ କରିପାରିବ। ଏଇଠି ତମମାନଙ୍କୁ କଣ କଣ ମିଳିବ? ଯଦି ସ୍ପେଶାଲି ମୁଁ ଦେଖିବି, ଏଇ ଜାଗାରେ ତମକୁ ମିଳିବ କମ୍ପ୍ଲିଟ ଫାଉଣ୍ଡେସନ, ଯୋଉଟା ଅଲରେଡି ସରିଯାଇଛି, ଆଉ କିଛି ଯୋଉଟା ଚାପ୍ଟର ଥିବ ସେଟା କ୍ଲାସେସ୍ ବି ମଧ୍ୟ ଷ୍ଟାର୍ଟ ହେଇଯିବ। ତା ସାଙ୍ଗରେ ଅଲରେଡି ତମର ଚାଲିଛି ପ୍ରାକ୍ଟିସ ବ୍ୟାଚ୍, ଯୋଉଠି ତମେ ପ୍ରାକ୍ଟିସ କରିପାରିବ। ତା ସାଙ୍ଗରେ ଏବେ ତମକୁ ମକ୍ ଟେଷ୍ଟ ପ୍ରୋଭାଇଡ କରାଯାଇନି, ଯୋଉଟା କି ତମେ ପାଇପାରିବ 7, ସରି, 599 ରେ ପାଇପାରିବ। ମକ୍ ଟେଷ୍ଟ ଯେତେବେଳେ ଇନକ୍ଲୁଡ ହେଇଯିବ, ତାର ପ୍ରାଇସ୍ ହେବ 799 ହେଇଯିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଆଉ ଯେତେବେଳେ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ, ସେତେବେଳେ ତମେ ଫ୍ରି ଅଫ କଷ୍ଟରେ ସେଟା ଆଭେଲେବୁଲ ହେଇଯିବ। ଠିକ ଅଛି? ତ ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। ଆମର ସୈନିକ ବ୍ୟାଚ୍ ଆଉ ସୈନିକ 2.0 କୁ ନେଇକି ଆମର ଟାର୍ଗେଟ ରହିବ 200 ପ୍ଲସ୍ ଆମର, ସରି, 1000+ ସିଲେକ୍ସନ ଆମର ରହିବ। ଠିକ ଅଛି? ଆଉ ଗୋଟେ ଆମର ନ୍ୟୁ ଗୋଟେ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆମର କଣ ଅଛି, ଅଫିସିଆଲ ଗୋଟେ ଟେଲିଗ୍ରାମ ମଧ୍ୟ ହେଇଛି, ଯୋଉଠି ତମେ ଜଏନ୍ କରିପାରିବ। ପ୍ରିୟମ୍ବଦା ଟ୍ୟୁଟୋରିଆଲ ଅଫିସିଆଲ ଚ୍ୟାନେଲ ହେଇଛି। ତ ସେଇଠି ତମେ ଭିଡିଓ କଣ୍ଟେଣ୍ଟ, PDF ସମସ୍ତ ଜିନିଷ ସେଠି ଆଭେଲେବୁଲ ହେଇଯିବ ତମକୁ। ତ ସେଇଠି ତମେ ଯାଇକି ଜଏନ୍ କରିପାରିବ। ଅଲରେଡି ଆମର ଗୋଟେ ଥିଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଏବେ ବର୍ତ୍ତମାନ ଆସିଛି କଣ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଅଫିସିଆଲ ଚ୍ୟାନେଲ ଗୋଟେ ଆସିଯାଇଛି। ତ ସେଇଠି ଯାଇକି ତମେ ଜଏନ୍ କରିପାରିବ। ଠିକ ଅଛି? ଆଉ ଡେସ୍କ୍ରିପସନ ମଧ୍ୟ ତାର ଲିଙ୍କ ମଧ୍ୟ ପାଇଯିବ, ସେଟା ମଧ୍ୟ ଆଭେଲେବୁଲ ହେଇଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। If a person takes 3 hours to cover 18 kilometer, ଜଣେ ଲୋକ କଣ କରୁଛି, 3 ଘଣ୍ଟାରେ 18 କିଲୋମିଟର ଯାତ୍ରା କରିପାରୁଛି। What is his average speed? ତାମାନେ ତାର ସ୍ପିଡ କେତେ ରଖୁଛି? ତ ମୁଁ କହିପାରିବି, ସ୍ପିଡ ପଚାରିଛି, ସ୍ପିଡ ଇକ୍ୱାଲ କଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ ରହିଲା 18, ଇଏ ରହିଲା 3, ତାମାନେ କେତେ ରହିଲା? 6 kilometer per hour। 6 kilometer per hour ତାର କଣ ରହିବ? ତାର ସ୍ପିଡ ଟା ରହିବ। କେତେ ରହିବ? 6 କିଲୋମିଟର ପର ଆୱାର। ଅର୍ଥାତ ଅପସନ ସି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? In a crate, the ratio of the onion to ginger is 5:8. If the total amount is seven, sorry, total number is 78, how many onion are there? ତାମାନେ ଗୋଟେ କ୍ରେଟ ରେ ବା ଗୋଟେ ଝୁଡିରେ କଣ ରହୁଛି? ଅନିଅନ ଆଉ ଜିଞ୍ଜର ର ତମର କଣ ରହିଛି? ରେସିଓ ରହିଛି। ତାମାନେ ଅନିଅନ ରହୁଛି 5 ଭାଗ, ଜିଞ୍ଜର ରହୁଛି 8 ଭାଗ। If the total number is 78, ଯଦି ମିଶିଲା ପରେ 78 ଟା ହଉଛି, ତ ଅନିଅନ ର ଭ୍ୟାଲୁ କେତେ? ତ ପିଆଜ କେତେ ପଚାରିଛି। ତ ମୁଁ କହିବି, 5 ଆଉ 8 କୁ ଯଦି ମିଶେଇବି, 8 5 13, ମାନେ 13 ଭାଗ କଣ ରହୁଛି ତମର? ଟୋଟାଲ ରହୁଛି ଭାଗ, 13 ଭାଗ ରହୁଛି। ଆଉ 23, ସେଇ 13 ଭାଗଟା କେତେ? 78 ସଙ୍ଗେ ସମାନ। ତାମାନେ 13 ୟୁନିଟ ର ଭ୍ୟାଲୁ, 13 ୟୁନିଟ କାହା ସାଙ୍ଗେ ସମାନ ଥିବ? 78 ସାଙ୍ଗେ ସମାନ ଥିବ। ଯଦି ମୁଁ 13ରେ କାଟିଲି, 1 ୟୁନିଟ ପାଇଯିବି। ତ 1300 କେତେ ଆସିଲା? 78। 1300 କେତେ ଆସିଲା? 78। ଯଦି ଗୋଟେ ଭାଗର ଭ୍ୟାଲୁ 6ଟି ସାଙ୍ଗେ ସମାନ, ତ ମତେ କଣ ପଚାରିଛି? ଅନିଅନ। ଆଉ ଅନିଅନ ର ରେସିଓ କେତେ ରହୁଛି? 5 ଭାଗ ରହୁଛି। ଅର୍ଥାତ ଅନିଅନ ତମେ କେତେ ପାଇବ? ଅନିଅନ ତମେ କେତେ ପାଇବ ନା 6 ଗୁଣନ 5, ଅର୍ଥାତ 6 ପଞ୍ଚା 30। ତାମାନେ 30ଟା ତମେ କଣ ପାଇବ? ଝୁଡିରେ ଅନିଅନ ପାଇଯିବ। ଆଉ ବାକି ଯୋଉଟା ରହିଗଲା, ସେ ହଉଛି ତମର ଜିଞ୍ଜର। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସିମ୍ପ୍ଲିଫାଇ ଦେଇଛି, 4 minus 2 into 2 minus 3 plus 2 divided by 4। ତ ୟାକୁ ପ୍ରଥମେ ସଲ୍ଭ କର, ବ୍ରାକେଟର କାମ। ତ 4 କୁ 4 ଲେଖ, ମାଇନସ 2 ରୁ ମାଇନସ 3 ଗଲେ କେତେ? Minus 1। Minus 1 into minus 2 କେତେ? Plus 2। Plus 2 by 4 ଯେ କେତେ ଆସିବ? 1 ବାଇ 2। ଯଦି ୟାକୁ ମୁଁ ସଲ୍ଭ କରିବି, କେତେ ଆସିବ? 4 2 6 ଆସିଲା, 6 ଦୁଣେ 12, 1 13। ତ 13 ବାଇ କେତେ ଆସିବ? 2 ଆସିଯିବ। ଆଉ 13 ବାଇ 2 ଯେ କେତେ ଆସିବ? 6.5। ତ 6.5 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A shirt worth 800 is sold for 700. ଗୋଟିଏ ସାର୍ଟ ର ଦାମ ରହୁଛି 800 ଟଙ୍କା, କିନ୍ତୁ ତାକୁ ବିକ୍ରି କରାଯାଉଛି 700 ଟଙ୍କାରେ। What is the discount percent? ତାମାନେ ତାଙ୍କୁ ରିହାତି ଦର କେତେ ରହୁଛି ବା ରିହାତି ପ୍ରତିଶତ କେତେ ରହୁଛି? ଡିସକାଉଣ୍ଟ ହେଲା କେତେ ଟଙ୍କା? 100 ଟଙ୍କା ଡିସକାଉଣ୍ଟ ହେଲା। କାହା ଉପରେ ଡିସକାଉଣ୍ଟ ହେଲା? 800 ଟଙ୍କା ଉପରେ ଡିସକାଉଣ୍ଟ ହେଲା। ପରସେଣ୍ଟ ପାଇଁ ଇଣ୍ଟୁ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ତ 100 ବାଇ 8 ଯେ କେତେ ଆସିବ? 8 ଏକେ 8, 8 ଦୁଣେ 16, ଠିକ ଅଛି, 40 ରହିଲା, ପଏଣ୍ଟ, ସରି, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 40, 8 ପଞ୍ଚା 40। ତାମାନେ 12.5 ତମର କଣ ଆସିବ? ଡିସକାଉଣ୍ଟ ପରସେଣ୍ଟ ଆସିଯିବ। କେତେ ଆସିବ? ତ ଡିସକାଉଣ୍ଟ ପରସେଣ୍ଟ ତମର ଆସିବ 12.5%। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is 60% of 160? ତାମାନେ 160 ର 60% କେତେ? ତ 160 ର ଯଦି ମୁଁ ଦେଖିବି 60%, ପରସେଣ୍ଟ ପାଇଁ କଣ ହବ? ଦୁଇଟା ଶୂନ କଟିଯିବ। ଠିକ ଅଛି? 1600 କେତେ ଆସିବ? 6 ଛତି 96 ଆସିଲା। ଠିକ ଅଛି? ତ 96 ତମର କଣ ଆସିବ? 160 ର 60% 96 ସାଙ୍ଗେ ସମାନ ଆସିବ। ଅର୍ଥାତ ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଆଉ ଏଇଗୁଡା ହିଁ ତମର କ୍ୱେଶ୍ଚନ ଆସୁଛି PYQ ସେକ୍ସନରେ। ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ବର୍ତ୍ତମାନ ଜାଣିଥିବ କି ଅନଲାଇନ ଆମର ଚାଲିଛି, ବହୁତ ଷ୍ଟ୍ରଗଲ ମଧ୍ୟ ଆମ ଅନଲାଇନ ମଧ୍ୟ ହଉଛି।
ଚାକିରି ତ ଏମିତି ଷ୍ଟ୍ରଗଲ ଚାଲିଥିଲା, ବର୍ତ୍ତମାନ ଅନଲାଇନ ମଧ୍ୟ ଷ୍ଟ୍ରଗଲ ବହୁତ ସାରା ଚାଲିଛି। ହେଲେ ବି ପିଲା ସକ୍ସେସ ହଉଛନ୍ତି ଅନଲାଇନ କରିବାରେ। ଠିକ ଅଛି। ତ ଅନଲାଇନ କରି ସାରିଲା ପରେ କଣ କରିବାର ଅଛି? ଅନଲାଇନ କରି ସାରିଲା ପରେ ତମକୁ କ୍ଲାସେସ୍ ଗୁଡାକ ଦେଖିବାର ଅଛି। ଆଉ ସେଟା କୋଉଠି ପାଇବ? ଆମର ପ୍ରିୟମ୍ବଦା ଆମର ଆପ୍ଲିକେସନରେ, ଯୋଉଠି ତମେ ପାଇପାରିବ। କର୍ତ୍ତବ୍ୟ 2.0 ନାଁରେ ଗୋଟେ ଆମର ବେଚ୍ ଲଞ୍ଚ କରାଯାଇଛି, ଯୋଉଠି ତମେ ଗ୍ରୁପ ବି, ଗ୍ରୁପ ସି ଉଭୟର ତମେ କଣ୍ଟେଣ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଉଛି। ସେଇଠି ତମେ କମ୍ପ୍ଲିଟ ଫାଉଣ୍ଡେସନ ପାଇପାରିବ, ପ୍ରାକ୍ଟିସ ପାଇପାରିବ ଆଉ ମକ୍ ଟେଷ୍ଟ ମଧ୍ୟ ତମେ ପାଇପାରିବ। ଯୋଉଟା ଯେତେ ବି ଆମର ଏକ୍ଜାମ କଣ୍ଡକ୍ଟ କରୁଛି, ସେ ସିଜିଏଲ ହେଇକି ଚାଲୁ କି ସିଏଚଏସ୍ ହଉ କି ଆରଆଇ ଅମିନ ହଉ କି ଆଇଏଫଏସ୍ ହେଇଯାଉ କି ତମର, ସରି, ଆଇଏଫଏସ୍ କହୁଛି, ଏସଏଫଏସ୍ ହେଇଯାଉ କି ତମର ଆଇସିଡିଏସ୍ ହେଇଯାଉ, ସମସ୍ତଙ୍କ ପାଇଁ କମ୍ବାଇନ ତମେ ବେଚ୍ ମେ ପାଇପାରିବ। ଯୋଉଟା ତମ OSSC କିମ୍ବା OSSC ଯାହା ବି କଣ୍ଡକ୍ଟ କରୁଛି, ସମସ୍ତଙ୍କ ପାଇଁ ଅନଲି ୱାନ୍ ଗୋଟେ ହିଁ ବେଚ୍ ତମେ ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଆଉ ଯାହାର କି ପ୍ରାଇସ୍ ରହିବ ₹1099। କେତେ ରହିବ? 1099 ରୁପିଜରେ ତମେ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବାକୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of seven number is 55. If two numbers are 50 and 45, what is the average of remaining five number? ସାତଟା ନମ୍ବର ତମକୁ ଦେଇଛି, ସାତଟା ନମ୍ବର ଏଭରେଜ ହେଲା ତମକୁ କେତେ? 55। ସେ ଭିତରୁ ଦୁଇଟା ନମ୍ବର ତମକୁ ଦେଇ ଦେଇଛି, ବାକି ଯୋଉଟା ବଢିଲା ସେ ଯୋଉ ପାଞ୍ଚଟା ନମ୍ବର, ତ ସେ ପାଞ୍ଚଟା ନମ୍ବର ଏଭରେଜ କେତେ ପଚାରୁଛି। ତ ପ୍ରଥମ ହେଲା ମୁଁ ଟୋଟାଲ ଦେଖିବି କେତେ ଆସିବ। ତ ଟୋଟାଲ କେତେ ଆସିବ? 7 ଇଣ୍ଟୁ ଯଦି ମୁଁ ଦେଖିବି ହେଲା, ଟୋଟାଲ ଯଦି ଆସିବ 7 ଇଣ୍ଟୁ 55। ଠିକ ଅଛି। 7 ପଞ୍ଚା 35ରୁ 5 ଆସିଲା, 7 ପଞ୍ଚା 35, 3 ମିଶିଲା 38, ତାମାନେ 385 ତମର ଆସିବ ଟୋଟାଲଟା। ସେ ଭିତରୁ ଦୁଇଟା ନମ୍ବର ଦେଇ ଦେଇଛି, କିଏ କିଏ? 50 ଆଉ 45। 50 ଆଉ 45 ମିଶିଲେ କେତେ ଆସିବ? 95। ଯଦି ମୁଁ 95 ପାଇବି, ରିମେନିଂ ର ମୁଁ ଏଭରେଜ ବାହାର କରିବି। ରିମେନିଂ ର ଏଭରେଜ ବାହାର କରିବି, ତ ମାଇନସ କର। 5ରୁ 5 ଗଲା, 0 ଆସିଲା। 38ରୁ ଯଦି 9 ଗଲା କେତେ ତମର ଆସୁଛି? 29। ଠିକ ଅଛି। ତ 290 ରହିଲା ଯୋଉଟା ରିମେନିଂ ରହିଲା। କେତେଟା ନମ୍ବର ରହିଲା? ପାଞ୍ଚଟା ନମ୍ବର। ତ ଡିଭାଇଡେଡ 5 କର। 5 ପଞ୍ଚା 25, 5 ଅଷ୍ଟା 40, ତାମାନେ 58 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 58 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the LCM of 5, 15 and 20? 5, 15, 20 ର LCM କେତେ? ଯଦି ମୁଁ ପ୍ରତ୍ୟେକ ନମ୍ବର ଦେଖିବି, 5 ସମସ୍ତଙ୍କ ପଣିକିଆରେ ଆସୁଛନ୍ତି, ମାନେ 5 ପଣି ସମସ୍ତେ ଆସୁଛନ୍ତି। ତ 5 ଗୁଣନ ଆସିଲା, କେତେ ଗୁଣନ କଲେ 15 ହବ? 5 ତିରି 15। କେତେ ଗୁଣନ କଲେ 20 ହବ? 5 ଚଉ 20। ତ 4 ପଞ୍ଚା 20, 20 ତିରି 60। ତାମାନେ 60 ତମର ଆସିବ କଣ? ରାଇଟ ଆନ୍ସର ଆସିଯିବ। ତ 60 ତମର କଣ ଆସିବ? 5, 15, 20 ର LCM। ତ ଅପସନ ସି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A mattress is 22 years old. Mattress ମାନେ କଣ? Mattress ମାନେ ହଉଛି ତମର ଯୋଉଟା ଗଦି କହିପାରିବ, ଗଦା, ଗଦି। ଠିକ ଅଛି। The mattress is 22 years old. ତାମାନେ ଗୋଟେ ଗଦିର ହେଲା କେତେ ରହୁଛି? 22 ବର୍ଷ ପୁରୁଣା ରହୁଛି। 22 ବର୍ଷ ପୁରୁଣା ଗୋଟେ ଗଦି ଅଛି। While the cot is 30 years. ଆଉ କୋଟ କେତେ ରହୁଛି? 30 ବର୍ଷ ପୁରୁଣା ରହୁଛି। How many years ago, କେତେ ବର୍ଷ ପୂର୍ବେ, the cot was twice as old as mattress? ତାମାନେ mattress ଠାରୁ କୋଟଟା ଦୁଇ ଗୁଣା ହବ କେତେ ବର୍ଷ ପୂର୍ବେ? ଯଦି ମୁଁ କହିବି, ମନେ କର 22 ବର୍ଷ ୟାର ରହୁଛି ମେଟ୍ରେସ ର, ଆଉ କୋଟ ର କେତେ ରହୁଛି? 30 ବର୍ଷ ରହୁଛି। କେତେ ବର୍ଷ ପୂର୍ବେ, ମନେକର ଏକ୍ସ ବର୍ଷ ପୂର୍ବେ, ଏଇଟା ହଉଛି କୋଟ, ଏପଟେ ଲେଖ କି ଏପଟେ ଲେଖ, ସେ ଏକା ଜିନିଷ ଆସିବ। ଇଏ ହେଲା କଣ? ମେଟ୍ରେସ ଏମ୍। କେତେ ବର୍ଷ ପରେ, ମନେକର ଏକ୍ସ ବର୍ଷ ପରେ, ତ ଇଏ ବି ଏକ୍ସ ବର୍ଷ ପୂର୍ବକୁ ଯିବ, ପରେ ନାଇଁ ପୂର୍ବକୁ। ଏକ୍ସ ବର୍ଷ ପୂର୍ବେ ହେଲା, ଇଏ କଣ ଆସିବ? କୋଟଟା, କୋଟ କହିଛି ନା, cot was twice as old as mattress. ତ ମେଟ୍ରେସ ତାର ଦୁଇ ଗୁଣା ହେଇଯିବ। କେତେ ବର୍ଷ ପୂର୍ବେ ମେଟ୍ରେସ ତାରୁ ସେ ଦୁଇ ଗୁଣା ହେଇଯିବ। ତାମାନେ 2 into 22 minus x, ଏ 30 minus x ହେଲା। ତ ୟାକୁ ଯଦି ମୁଁ ସଲ୍ଭ କରିବି, 44 minus 2x equal to 30 minus x। X କୁ ଏପଟେ ଆଣ, 44 କୁ ସେପଟେ ନିଅ, ତ କେତେ ଆସିଲା? ମାଇନସ x। ଦେଖ, ମାଇନସ ଅଛି ଏପଟେ, କିମ୍ବା ୟାକୁ ଏପଟେ ଆଣିସ ହେଲା, ଯୋଉଟା ତମେ କରିପାରିବ। ଚାଲ, ମୁଁ ୟା କାଟିକି ଲେଖି ଦଉଛି। ତ ସେ ଅନୁସାରେ କେତେ ଲେଖିପାରିବା? ଯଦି ମୁଁ 2x କୁ ସେପଟେ ନଉଛି ଆଉ 30 କୁ ଏପଟେ ଆଣୁଛି, ତ 44 ରୁ ଯଦି ମାଇନସ 30 ଗଲା ଆଉ ମାଇନସ x ରୁ ଯଦି ପ୍ଲସ 2x ଗଲା, ତ କେତେ ଆସିଲା? ଇଏ ହେଲା 14, ଇଏ ହେଲା x। ତା ମାନେ 14 ବର୍ଷ ପୂର୍ବେ ଯୋଉଟା କି ତମର କଣ ଆସିବ? ମେଟ୍ରେସ ର ଯୋଉ ପୁରୁଣା ଯୋଉ ଥିବ ଏଜ ଟା, ତ କଣ ଆସିଯିବ? 2 ବର୍ଷ ଆସିଯିବ। କାହାଠାରୁ? ମେଟ୍ରେସ ଠାରୁ କୋଟ ର ହେଲା। ମେଟ୍ରେସ ଠାରୁ କୋଟ ର ଆସିବ, କୋଟଟା ଦୁଇ ଗୁଣା ହେଇଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ତମର ଏ ରାଇଟ ଆନ୍ସର ଆସିବ, 14 ଇୟର୍ସ। ବୁଝିଲ? 14 ବର୍ଷ ପୂର୍ବେ ମେଟ୍ରେସ ର ବୟସ ବା କେତେ ପୁରୁଣା ଥିବ, ତାଠାରୁ ଦୁଇ ଗୁଣା ପୁରୁଣା କିଏ ଥିବ? କୋଟ ଥିବ, ହେଲା। ତ ସେ ଅନୁସାରେ କେତେ ଆସିଲା? ଅପସନ ଏ ଆସିଗଲା, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A man buy a second hand mobile for ₹7000 and spend ₹1000 on the repair. ତ ଗୋଟେ ଲୋକ କଣ କରୁଛି? ଗୋଟେ ମୋବାଇଲ କୁ କିଣିଲା 7000 ଟଙ୍କାରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କୁ। ତାକୁ ପୁଣି ରିପେୟାର ପାଇଁ କଣ କଲା? 1000 ଟଙ୍କା ଖର୍ଚ୍ଚ କଲା। ତାମାନେ ଖର୍ଚ୍ଚ ସେ କେତେ କରିଛି? 8000 ଟଙ୍କା ଖର୍ଚ୍ଚ କରିଛି। ପୁଣି ତାକୁ କଣ କରୁଛି? ବିକ୍ରି କରିଦଉଛି। If sell the mobile for ₹8,500, 8500 ଟଙ୍କାରେ ସେ ବିକ୍ରି କରିଦଉଛି, ତ what is his profit percent? କେତେ ହେଲା? ଯଦି ମୁଁ ଦେଖି, ପ୍ରଫିଟ କେତେ ହେଲା? 500 ଟଙ୍କାର ପ୍ରଫିଟ ହେଲା, 500 ର ପ୍ରଫିଟ ହେଲା। ତ ପ୍ରଫିଟଟା ପରସେଣ୍ଟ ପଚାରିଛି, ମାନେ 500 by 8000 into 100. ଦୁଇଟା ଶୂନ ଦୁଇଟା ଶୂନ କାଟିଗଲା, ଶୂନ ଶୂନ କଟିଗଲା। ଯଦି ୟାକୁ ମୁଁ କାଟିବି, 848, ଠିକ ଅଛି। ଦୁଇ ଗଲା ସେପଟେ, ଆଠ ଦୁଣେ 16, ଚାରି ରହିଲା, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, ଆଠ ପଞ୍ଚା 40। ତାମାନେ 6.25% ଆସିବ କରେକ୍ଟ ଆନ୍ସର। ତ ସେ ଆନ୍ସର କିଏ ଆସିଲା? ଅପସନ ବି ତମ ରାଇଟ ଆନ୍ସର ଆସିବ, 6.25%। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତ କଣ କହୁଛି? A can complete a project in 8 days and B can complete the same project in 12 days. How long they will take together to finish it? ତାମାନେ A ଗୋଟେ ପ୍ରୋଜେକ୍ଟ କୁ 8 ଦିନରେ ଶେଷ କରେ, B ସେଇ ସମାନ ପ୍ରୋଜେକ୍ଟ କୁ 12 ଦିନରେ ଶେଷ କରେ। ତ ମିଶିକି ଯଦି କାମ କରିବେ, କେତେ ଦିନରେ ସାରିବେ? ତ ମିଶିକି କାମ କଲେ କମ ଦିନ ସାରିବେ। ତ A ସାରୁଛି 8 ଦିନରେ ଆଉ B ସାରୁଛି 12 ଦିନରେ। ଏଲସିଏମ ଯଦି ଦେଖିବି, 8 ତିରି 24, 12 ଦୁଣେ 24, ତାମାନେ 24 ତମର ଏଲସିଏମ ଆସିବ। ତା ମାନେ ଯଦି 24ଟା କାମ ଅଛି, 8 ଦିନ ସାରୁଛି, ଅର୍ଥାତ ଗୋଟେ ଦିନ କେତେ କରିବ? ଆଠ ତିରି 24, ତିନିଟା କାମ କରିବ। ଯଦି 24ଟା କାମ ଅଛି, 12 ଦିନ ସାରୁଛି, ମାନେ 12 ଦୁଣେ 24, ମାନେ ଦୁଇଟା କରିବ। ମିଶିକି କାମ କରିବେ, ଟୋଟାଲ ଅଛି 24ଟା, ମିଶିଯିବେ, ତିନି ଆଇଏ ଦୁଇ ମିଶିଲା କେତେ? ପାଞ୍ଚ। ତ ପାଞ୍ଚଟା ମିଶିଲା ଗୋଟେ ଦିନ ପାଇଁ। ତ ଟୋଟାଲ କେତେ ଦିନ ସାରିବେ? ପାଞ୍ଚ ଚଉ 20, ପଏଣ୍ଟ ପାଇଁ ଗୋଟେ ଶୂନ ବସିଲା, 40, ପାଞ୍ଚ ଅଷ୍ଟା 40, ମାନେ 4.8 ଡେଜରେ ସେ କାମଟାକୁ ସାରିବେ। କେତେ ସାରିବେ? 4.8 ଡେଜରେ ସେଇ କାମଟାକୁ ସାରିବେ, ଯୋଉଟା କି ଅପସନ ସି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯାହାର କି ଅଲରେଡି ତାଙ୍କର କମ୍ପ୍ଲିଟ ହେଇଛି ଫାଉଣ୍ଡେସନ, ପ୍ରାକ୍ଟିସ ସରିଯାଇଛି, ତ ସେଇ ପିଲାମାନେ ଆମର ମକ୍ ଟେଷ୍ଟ ସିରିଜକୁ ଜଏନ କରିପାରିବେ, ଯୋଉଠି ତମମାନଙ୍କୁ ଏକ୍ଜାମ ଓରିଏଣ୍ଟେଡ, ଯୋଉଟା କି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କୁ ବେଷ୍ଟ ଟୁ ବେଷ୍ଟ ଆମର ମକ୍ ଟେଷ୍ଟ ପ୍ରୋଭାଇଡ କରାଯାଉଛି। ଆଉ ସିଲେକ୍ସନ ରେଟ୍ ମଧ୍ୟ ଆମ ଅଧିକା ରହୁଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 99। ମାତ୍ର 99ରେ ତମେ ପାଇପାରିବ ଆମର 20ଟା ଫୁଲ୍ ମକ୍ ଟେଷ୍ଟକୁ ଜଏନ୍ କରିପାରିବ। ମକ୍ ଟେଷ୍ଟ ଦେବାର ମାନେ କଣ? ତମର ସ୍ପିଡ ବଢିବ। ଫାର୍ଷ୍ଟ ଜିନିଷ, ସ୍ପିଡ ବଢିବ। ଯୋଉ ଯୋଉ କ୍ୱେଶ୍ଚିନରେ ତମର ଭୁଲ ହଉଛି, ସେଇ ୱିକ୍ ପଏଣ୍ଟ ଉପରେ ତମେ କାମ କରିପାରିବ, ଠିକ ଅଛି। ଆଉ ଟାଇମ ମ୍ୟାନେଜମେଣ୍ଟ ମଧ୍ୟ କରିପାରିବ। ଆକ୍ୱେଣ୍ଟେଡ ରହିଲା ମାନେ ତମ ନର୍ଭସ ଯୋଉ ଥାଅ ଏକ୍ଜାମ ଗଲା ପରେ, ଠିକ ଅଛି, ସେ ଜିନିଷଟା ତମର ଷ୍ଟେବୁଲ ହେଇକି ରହିବ। ଆଉ ସେଟା କେମିତି କାମ ହେଇପାରିବ? ଯେତେବେଳେ ତମେ ମକ୍ ଟେଷ୍ଟ ବାର ବାର ଦେବ। ବିନା ମକ୍ ଟେଷ୍ଟରେ ତମେ ଏକ୍ଜାମ ତ କ୍ୱାଲିଫାଇ କର, କିନ୍ତୁ ବହୁତ ରେୟାର, ଠିକ ଅଛି। ତ ମକ୍ ଟେଷ୍ଟ ବହୁତ ଜରୁରୀ। ଯୋଉମାନେ ମକ୍ ଟେଷ୍ଟ ଦଉଛନ୍ତି, ସାଙ୍ଗ ସିଲେକ୍ସନ ଶୀଘ୍ର ହଉଛି। ତମେ ଯଦି ଏକୁରେସି ଦେଖିବ କି ତମର ସିଲେକ୍ସନ ରେଟ୍ ଯଦି ଦେଖିବ, ମକ୍ ଟେଷ୍ଟ ପିଲା ହିଁ ଶୀଘ୍ର ଜଏନ୍ କରିପାରନ୍ତି। ମାନେ ମକ୍ ଟେଷ୍ଟ ପିଲା ହିଁ ତମେ କଣ, ଫାର୍ଷ୍ଟ ଜିନିଷ ହେଲା କମ୍ପ୍ଲିଟ ଫାଉଣ୍ଡେସନ ଥିବ, ପ୍ରାକ୍ଟିସ ଥିବ, ତା ସାଙ୍ଗରେ ମକ୍ ଟେଷ୍ଟ ବାର ବାର ଦେବ, ହେଲେ ଯାଇକି ତମେ ଭଲ ସ୍କୋର କରିପାରିବ। ପିଲା ଯଦି ଦେଖିବ, 80-90% ମାର୍କ ରଖୁଛନ୍ତି। କେମିତି? ସେମାନେ ମକ୍ ଟେଷ୍ଟ ବାର ବାର ଦଉଛନ୍ତି। ତ ମକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ଯୋଉ ପିଲାମାନେ ଚାହୁଁଛନ୍ତି ସିଲେକ୍ସନ ପାଇଁ, ତ ମକ୍ ଟେଷ୍ଟ ଆମର ଜଏନ୍ କରିପାରିବେ 99 ରୁପିଜରେ, ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the highest common factor, HCF, of 16 and 24? 16 ଆଉ 24 ର ଯଦି ଏଲସିଏମ ଦେଖିବା, ସରି, HCF ଦେଖିବା, କୋଉ ପଣିକିଆରେ ଏମିତି ଯେ କି 16 ଆଉ 24 ରହୁଥିବ? 8। ଆଠ ଦୁଣେ 16, ଆଠ ତିରି 24। ତାମାନେ କେତେ ପାଇଲେ ଆମେ? 8 ପାଇଲେ, ଯୋଉଟା କି ତମେ କହିବ ହାଇଏଷ୍ଟ କମନ ଫ୍ୟାକ୍ଟର, ଗସାଗୁ। ତ ସେ ଅନୁସାରେ କେତେ ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ଆସିବ, 8। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? Simplify 6 into 6 bracket close minus 5 into 2 plus 4 is equal to. ତ ବ୍ରାକେଟ କାମ କରିବା, 636 ଆସିଲା, ମାଇନସ 5 ଗୁଣନ 4 2 କେତେ? 6। ତ ପ୍ରଥମେ ଗୁଣନ କରିବା, ତାର ମାଇନସ କରିବା। ତ 36 ରୁ ଯଦି 30 କୁ ମାଇନସ କରୁଛୁ, କେତେ ଆସିଲା ତମର? 6 ଆସିଲା। ପିଲା ବେଳେ ବେଳେ କଣ କରନ୍ତି? 36 ରୁ 5 କୁ ମାଇନସ କରି ଗୁଣନ କରିବେ। ସେମିତି କରିବ ନାହିଁ। ରୁଲ ଆମର ଅଛି ବଡମାସ ରୁଲ। ଏଇ ବଡମାସ ରୁଲ କୁ ତମେ ଆପ୍ଲାଏ କରିବ। ବଡମାସ ରୁଲ କୁ ତମେ ଆପ୍ଲାଏ କରିକି ତମେ ଆନ୍ସର ବାହାର କରିପାରିବ, ଠିକ ଅଛି। ତ ସେ ଅନୁସାରେ କେତେ ଆସୁଛି? 6 ତମର କରେକ୍ଟ ଆନ୍ସର ଆସିଯିବ, ଅପସନ ଏ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି?
In a set of lottery ticket, there are 5 tickets with prize and 10 blank ticket. ଗୋଟେ ସେଟ୍ ଅଫ ଲଟେରୀ ଟିକେଟ ଅଛି, ମାନେ ଗୋଟେ ସେଟ୍ ରେ କିଛିଟା ଲଟେରୀ ଟିକେଟ ଅଛି, ଯୋଉ ଲଟେରୀ ଟିକେଟ ରେ କି ତମେ ପାଞ୍ଚଟା ଟିକେଟ ରେ ପ୍ରାଇଜ ଅଛି, ବାକି ଯୋଉ ଗୁଡା ରହିଲା ସେଟା 10ଟା ବ୍ଲାଙ୍କ। ଯେମିତି ତମେ ଛୋଟ ବେଳେ ଦେଖିଥିବ, ବର୍ତ୍ତମାନ ବି ଚାଲିଛି ହେଲା, ବର୍ତ୍ତମାନ ଦେଖିବ ଦୁର୍ଗା ପୂଜା ହେଲା, କିଛି କିଛି ଅକେଜନ ନାଇଁ କି ଟିକେଟ ସିଷ୍ଟମ କରୁଛନ୍ତି, ଫାର୍ଷ୍ଟ ପ୍ରାଇଜ କାର ରହିଥିବ, ସେକେଣ୍ଡ ପ୍ରାଇଜ ବୁଲେଟ ରହିଥିବ, ଏମିତି ଥାଏ। ତ ସେମିତି ଜିନିଷ ରହୁଛି। ଆଉ ଛୋଟ ଛୋଟ ପିଲା ଦେଖିବ ଗୋଟେ ଟଙ୍କାରେ ଲଟେରୀ ଉଠେଇବେ, 10 ଟଙ୍କା 20 ଟଙ୍କା ଥାଏ। ତ ସେଟା ହଉଛି ଲଟେରୀ ଟିକେଟ। ତ ସେ ଲଟେରୀ ଟିକେଟ କଣ ରହୁଛି? ପାଞ୍ଚଟା ଟିକେଟରେ ପ୍ରାଇଜ ରହୁଛି ଆଉ 10ଟା ଟିକେଟ ବ୍ଲାଙ୍କ ରହୁଛି। ଯଦି ମୁଁ ଦେଖିବି ପ୍ରୋବାବିଲିଟି ଗେଟିଂ ଏ ପ୍ରାଇଜ, ତ ପ୍ରାଇଜ ଆସିବାର ପ୍ରୋବାବିଲିଟି କେତେ? ତ ମୁଁ ଯଦି ସାମ୍ପଲ ସ୍ପେସ୍ ଯଦି ଦେଖିବି, ଟୋଟାଲ କେତେ ଥିବ? 10ଟା ବ୍ଲାଙ୍କ ଅଛି, ପାଞ୍ଚଟା ଟିକେଟ ଅଛି, ତ ମାନେ ଟୋଟାଲ ଅଛି 15ଟା ସାମ୍ପଲ ସ୍ପେସ୍। କଣ ପଚାରି? ପ୍ରାଇଜ ଆସିବାର। ତ ପ୍ରାଇଜ ମାନେ ତାକୁ ନେବି ଇ ମଡ। ତ ପ୍ରାଇଜ କେତେ ଆସୁଛି? ପାଞ୍ଚଟା ଆସୁଛି। ତ ମୁଁ କହିବି କେତେ? Probability of E equal to E mod by S mod. ତ ସେ ଅନୁସାରେ କେତେ ଆସିଲା? 5 by 15। ଆଉ ପାଞ୍ଚରେ କାଟିଲେ କେତେ ଆସିବ? 5 ଏକେ 5, 5 ତିରି 15, ମାନେ 1/3 ତମର କରେକ୍ଟ ଆନ୍ସର ଆସିବ, ଅପସନ ଡି ହେଇଯିବ, 1/3। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A and B can complete a work in 15 days and 10 days respectively. A ଆଉ B ଗୋଟେ କାମ କଣ କରନ୍ତି? 15 ଦିନରେ ଶେଷ କରିପାରନ୍ତି। ସରି, A କରେ 15 ଦିନରେ, B କରେ 10 ଦିନରେ। They started doing the work together, but after 2 days B had leave and A alone complete the remaining work. The whole work was completed in. ଠିକ ଅଛି, ବୁଝିପାରୁଛ କ୍ୱେଶ୍ଚିନ୍ ଟା? A ଆଉ B, A କରୁଛି 15 ଦିନରେ, B କରୁଛି 10 ଦିନରେ। ସେମାନେ ଏକା ସାଙ୍ଗେ କାମ କଲେ ଆଉ 2 ଦିନ କାମ କରିସାରିଲା ପରେ B ଛାଡିକି ପଳେଇଲା କିଛି କାରଣରୁ। ଏ ବାକି କାମକୁ କଣ କରିବ? ରିମେନିଂ କାମକୁ ଏ ଏକୁଟିଆ କାମ କରିବ। କିନ୍ତୁ ସେ କହୁଛି the whole work was completed in, ତ ହୋଲ ୱାର୍କକୁ ସେ କେତେ ଦିନରେ ସାରିପାରିବ? ଠିକ ଅଛି, ତ ପ୍ରଥମେ ଦେଖିବି ଏମାନଙ୍କର କଣ ଆସିବ, ଏଫିସିଏନ୍ସି କେତେ ଆସିବ ଦେଖିବା। ତ ଏ ସାରୁଛି ଗୋଟେ କାମକୁ 15 ଦିନରେ, ବି ସାରୁଛି ସେଇ କାମକୁ 10 ଦିନରେ। ତ ଏଲସିଏମ କେତେ ଆସିଲା? 30 ଆସିଲା। 15 ଦୁଣେ 30, 10 ତିରି 30। ତାମାନେ ଏ ର ଏଫିସିଏନ୍ସି ଅଛି ଦୁଇଟା, ମାନେ ଗୋଟେ ଦିନରେ ସେ ଦୁଇଟା କାମ କରିପାରିବ। ବି କରିପାରିବ କେତେଟା? ଗୋଟେ ଦିନ ତିନିଟା କାମ କରିପାରିବ। କିନ୍ତୁ ଏ ଆଉ ବି ମିଶି କାମ କରିଛନ୍ତି କେତେ ଦିନରେ? 2 ଦିନ କାମ କରିଛନ୍ତି। ତ ଟୋଟାଲ କେତେଟା କାମ କରିଥିବେ? ତ 2 ଗୁଣନ ଏ ର ଏଫିସିଏନ୍ସି 2 ରହିଲା, ୟାର 3 ରହିଲା। ତ 3 2 କେତେ ଆସିଲା? 2 ଯୋଗ 3 କଲେ 5 ଆସିଲା। ତ 3 2 5, 1 10, ତାମାନେ 10ଟା ୟୁନିଟ ସେମାନେ କାମ କରିଛନ୍ତି। 10 ୟୁନିଟ, 10 ୟୁନିଟ ସେମାନେ କାମ ସାରି ଦେଇଛନ୍ତି 2 ଦିନରେ। ଯଦି 30ଟା ୟୁନିଟ ରୁ ଯଦି ମୁଁ 10 କୁ ମାଇନସ କରିବି, ରହିଲା କେତେଟା? 20ଟା ୟୁନିଟ। ତ 20ଟା ୟୁନିଟ କଣ କରିବ? କିଏ କାମ କରିବ? ଏ ଏକୁଟିଆ କାମ କରିବ। ଏ ଏକୁଟିଆ କାମ କରିବ ନା? ତ ଏ ଏକୁଟିଆ କେତେ ଦିନ କାମ କରିବ? 2 ଦିନ ତ ଅଲରେଡି କାମ କରିଛି, ତ ଏଫିସିଏନ୍ସି 2 କମ ରହୁଛି। ଯଦି ମୁଁ 20 କୁ 2ରେ ଡିଭାଇଡ କରୁଛି, କେତେ ରହିଲା ତମର? 10 ଦିନରେ ରିମେନିଂ କାମକୁ ସାରିବ। ଏଟା ହଉଛି ରିମେନିଂ ୱାର୍କ। ରିମେନିଂ ୱାର୍କ କିଏ କରିବ? ତମର ଏ କରିବ, ହେଲା। ତ ରିମେନିଂ ୱାର୍କ କେତେ କରିବ? 20ଟା ୟୁନିଟ ରହୁଛି, ଏଫିସିଏନ୍ସି 2 ରହୁଛି, ତ 20 ବାଇ 2 କେତେ? 10 ଦିନ ସାରିବ। ଆଗରୁ ଅଲରେଡି 2 ଦିନ କାମ କରିଛନ୍ତି, ତ କେତେ ଦିନ ସାରିବ? ତମେ କହିବ ଏ କାମକୁ ସାରିବ। ତ ଟୋଟାଲ କାମକୁ କେତେ ହେଲା? 10 କାମ ହେଲା, ବର୍ତ୍ତମାନ 10 ଦିନ, ଆଗରୁ 2 ଦିନ, ତ କେତେ ହେଲା? 10 ଯୋଗ 2 ହେଲେ କେତେ? 12 ଦିନ। ତ 12 ଡେଜ ରେ କଣ କରିବ? ଏ ଟୋଟାଲ କାମକୁ ସାରିବ। ତ ଅର୍ଥାତ କି ଆସିଲା? ଅପସନ 12 ଆସିବ ରାଇଟ ଆନ୍ସର। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଅଛି? Simplify 1 by 5 minus 1 by 4। ତ ୟାକୁ ଯଦି ସିମ୍ପ୍ଲିଫିକେସନ କରିବା, 5 କେତେ ଆସିଲା? 20। ତ ଏଠି ମୁଁ ଗୁଣନ କରି 4, ଏଠି ଗୁଣନ କରି 5। ତ 4 ଏକ 4 ମାଇନସ 5 ଏକ 5 ବାଇ କେତେ? 5 ଚଉ 20। ତ 4 ରୁ 5 ଗଲେ କେତେ ରହୁଛି? 1 ମାଇନସ 1 ବାଇ 20। ତ ମାଇନସ 1 ବାଇ 20 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ତମର ଅପସନ ଡି ହେଇଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଆଗକୁ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି କି ଏକ୍ଜାମ ଦେବା ଆଗରୁ, ସେ ଗ୍ରୁପ ସି ହଉ କି ତମର ଗ୍ରୁପ ବି ହଉ କି ତମର ଡିଫେନ୍ସ ଜବ ହଉ, ସମସ୍ତଙ୍କ ପାଇଁ ସ୍ପେଶାଲି ଆମର ରହିବ 108ଟି ମକ୍ ଟେଷ୍ଟ ସିରିଜ ରହିବ, ଯୋଉଠିକି ତମେ ମାନେ ପାଇପାରିବ ଆମର ଯେତେ ବି PYQ session ହେଇଥିଲା। କାହାର କାହାର ହେଇଥିଲା ଦେଖିବ ଯଦି, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ସିଫ୍ଟ ର PYQ ହେଇଥିଲା, ପାଖାପାଖି 42ଟା ସିଫ୍ଟ ର PYQ ହେଇଥିଲା, ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ତା ସାଙ୍ଗରେ ତମେ ପାଇପାରିବ OSAPR ର ଯେତେ ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ PYQ session ଥିଲା, ପୂର୍ବ ବର୍ଷ ଯେତେ ପ୍ରଶ୍ନ କ୍ୱେଶ୍ଚିନ୍ ଆସିଥିଲା ତାଟା ମଧ୍ୟ ପାଇପାରିବ। ତା ସାଙ୍ଗକୁ ତମେ ପାଇପାରିବ ଆମର ପ୍ରିୟମ୍ବଦା ତରଫରୁ ଆମର 30ଟା ମକ୍ ଟେଷ୍ଟ ଯୋଉ ଡିଜାଇନ କରି ଦିଆଯାଇଥିଲା। ଯଦି ଟୋଟାଲ ଦେଖିବ, ୟାର ହେଲା 42ଟା, ୟାର ହେଲା ତମର 36ଟା ଆଉ 30ଟା ଆମ ତରଫରୁ ହେଲା।
ତ ଟୋଟାଲ ଯଦି ଦେଖିବ, 108ଟା ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯାଉଛି ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 21 ଟଙ୍କା। PYQ session ଦେଖିବ ମାନେ କଣ କି, PYQ session ଯଦି ଦେଖିବ କି ପୂର୍ବ ବର୍ଷ କେମିତି କୋଶ୍ଚିନ୍ କଣ ପକେଇଥିଲା, ତମକୁ କିଛି ଆଇଡିଆ ଆସିଯିବ। ଆଉ କୋଉ କୋଉ ଚାପ୍ଟରରୁ ବେଶୀ ସେ କୋଶ୍ଚିନ୍ ଗୁଡାକୁ ଉଠଉଛି, କୋଉ ଲେଭେଲର ଉଠଉଛି, ସେ ଜିନିଷ ତମେ ଆଇଡିଆ ଆସିବ। ପ୍ଲାନିଂ ଆଉ ଷ୍ଟ୍ରାଟେଜି କରିକି ତମେ ସିଲେକ୍ସନ ନେଇପାରିବ। ଠିକ ଅଛି? ଖାଲି ସିଲେକ୍ସନ 15-14 ଘଣ୍ଟା ପଢିଲେ ବି ହୁଏନି। 5 ଘଣ୍ଟା ପଢିବ, 6 ଘଣ୍ଟା ପଢିବ, ପୁରା ପ୍ରପର ପଢିବ, ପ୍ରପର ୱେରେ ପ୍ଲାନିଂ କରି ପଢିବ, ସିଲେକ୍ସନ ନିଶ୍ଚୟ ନେବ। ଠିକ ଅଛି? ସ୍ମାର୍ଟ ୱାର୍କ ସାଙ୍ଗରେ ହାର୍ଡ ୱାର୍କ ସାଙ୍ଗରେ ସ୍ମାର୍ଟ ୱାର୍କ ମଧ୍ୟ କରିବାକୁ ପଡିବ। ଠିକ ଅଛି? ତ ତା ଦ୍ୱାରା ତମେ ସିଲେକ୍ସନ ନେଇପାରିବ। ହେଲା, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। The sum of the age of three students is 38. ତିନିଟା ପର୍ସନ ର ସମଷ୍ଟି ଦେଇଛି କେତେ? 38 ଦେଇଛି। ହେଲା? The sum of the three age of three students, first students is 12, ପ୍ରଥମ ଯଦି 12 ହେଲା, ସେକେଣ୍ଡ ଷ୍ଟୁଡେଣ୍ଟ 13 ହେଲା। କହୁଛି, what is the age of the third? ତ ଥାର୍ଡ ର କେତେ ପଚାରିଛି। ଯଦି ଏମାନଙ୍କୁ ଦିଟା ମିଶେଇଲି କେତେ ଆସିଲା? 13ରେ 12 ମିଶିଲା 25, ତ ସେପଟେ ମାଇନସ ହେଇଯିବ। ତ ମାଇନସ 25 ହେଲେ କେତେ ଆସିଲା? ଇଏ ଆସିଲା 3, ଇଏ ହେଲା 1, ତା ମାନେ 13 ବର୍ଷ ଥାର୍ଡ ଷ୍ଟୁଡେଣ୍ଟ ର। ତା ମାନେ ଥାର୍ଡ ଷ୍ଟୁଡେଣ୍ଟସ ର ଏଜ ହଉଛି 13 ଇୟର। ତ ସେ ଅନୁସାରେ କେତେ ଆସିବ? ଅପସନ ବି ତମର, ସରି, ଅପସନ ସି ତମର ରାଇଟ ଆନ୍ସର ଆସିବ, 13 ବର୍ଷ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Deepa gets double the amount in 9 years when invested at compound interest. ଦେଖ, ବେଳେ ବେଳେ କୋଶ୍ଚିନ୍ ଦିଏ ସିମ୍ପଲ ଇଣ୍ଟରେଷ୍ଟ ଦିଏ, ଇଏ ଦେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। ଠିକ ଅଛି? ତା ପାଇଁ ତମେ ଆପ୍ଲାଏ କରିବ 2 ର power n equal to n into t। ହେଲା? N into t ଏଇଟା ଯେତେବେଳେ ଆପ୍ଲାଏ କରିବ, ଯେତେବେଳେ ତମକୁ କଣ କହୁଛି, ଗୋଟେ ଭ୍ୟାଲୁଟା ଡବଲ ହେଇଗଲା କିମ୍ବା ଗୋଟେଟା ତମର ଚାରି ଗୁଣା ହେଲା, ସେତେବେଳେ ୟାକୁ ତମେ ଆପ୍ଲାଏ କରିପାରିବ। Deepa gets double the amount in 9 years when invested at compound interest. ତାମାନେ ଇନଭେଷ୍ଟ ଯୋଉ କରିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ କଣ ପାଉଛି ସେ? 9 ବର୍ଷରେ ଦୁଇ ଗୁଣା ପାଉଛି। 9 ବର୍ଷରେ ଦୁଇ ଗୁଣା ପାଉଛି। In how many years will the amount become four time itself? ତ ସେଟା ଚାରି ଗୁଣା କେତେ ବର୍ଷରେ ହେବ ସେ ପଚାରୁଛି। ଯଦି ମୁଁ କହିପାରିବି, ଏଇ ଜାଗାରେ ଦେଖ, 9 ହେଇଯାଉଛି 2 ବର୍ଷରେ, ମାନେ ଡବଲ ହଉଛି। 2 ର ପାୱାର 2 ହଉଛି କେତେରେ? 9 ବର୍ଷରେ ହେଇଯାଉଛି, 2 ର ପାୱାର 2 ହଉଛି। ଯଦି ଚାରି ଗୁଣା ମୁଁ ଦେଖିବି, ତ ଚାରି ଗୁଣା ମାନେ କେତେ ଆସିବ? ଫୋର ଟାଇମ ଆସିବ। ତ ଫୋର ଟାଇମ କେତେ ଆସିବ? ଫୋର ଟାଇମ ଇକ୍ୱାଲ କଣ ଆସିବ? N into t। ଠିକ ଅଛି? ଟାଇମ ଆସିଲା କେତେ ଆସିଲା ତମର? କେତେ ହଉଛି? 9 ଗୁଣା ହେଇଯାଉଛି ଏଟା। ଯଦି ଟାଇମ 2 ବର୍ଷ ରହିଲା, ଦେଖ, ଦୁଇ ଗୁଣା ହଉଛି, ଦୁଇ ଥିଲା 2 ବର୍ଷରେ, ସରି, କଣ ଆମର ଡବଲ ହେଉଛି, ଦୁଇ ଗୁଣା ହେଇଯାଉଛି। ଫୋର ଟାଇମ ରେ କେତେ ଆସିବ? ତ ଟାଇମ ଇକ୍ୱାଲ କଣ ଆସିବ? 9 ଆସିଯାଉଛି। ଦୁଇ ଥିଲା, ତାର ଦୁଇ ଗୁଣା ଆସିଗଲା। ତାମାନେ ଏଠି କେତେ ମଲ୍ଟିପ୍ଲାଏ କରୁଛ? ଦୁଇଟା ଦୁଇ ଗୁଣନ କରୁଛ, ତାମାନେ ଏଠି ବି ଦୁଇ ଗୁଣନ କରିବ। ଅର୍ଥାତ 2 ଇଣ୍ଟୁ 9 ମାନେ କେତେ ହେବ? 18 ବର୍ଷ ଆସିଯିବ। 18 ବର୍ଷ ଆସିଯିବ। ତ 18 ବର୍ଷରେ କଣ ଆସିବ ସେ? 18 ବର୍ଷରେ ସେ ଚାରି ଗୁଣା ହେଇଯିବ। ଦୁଇ ଥିଲା, 2 ବର୍ଷରେ କେତେ ଆସୁଛି ତମର? ଦୁଇ ଗୁଣା ହଉଛି, 9 ବର୍ଷରେ ହେଇଯାଉଛି। ଟୁ ର ପାୱାର ମାନେ 9 ହେଇଗଲା ତମର, 9 ଇୟର ଆସିଗଲା। ତ ସେ ଅନୁସାରେ ଫୋର ଟାଇମ ଯଦି ହେବ, ଫୋର ଟାଇମ ଯଦି ହେଇଯିବ, ତ କେତେ ଆସିବ ସେ? 2 NT ଆସିଯିବ 2 ବର୍ଷରେ। ହେଲା? ତ ସେ ଅନୁସାରେ କେତେ ଆସିଲା? ଦୁଇ ଗୁଣନ ନଅ ଯେ ତମର 18 ବର୍ଷ। ଏଠି ମୁଁ ଦୁଇ ମଲ୍ଟିପ୍ଲାଏ ଖାଲି କରିଦେଇଛି, କିଛି କରିବା ଦରକାର ନାହିଁ। ତ କେତେ ଆସିବ? 18 ଇୟର ତମର ଆସିଯିବ କରେକ୍ଟ ଆନ୍ସର। କେତେ ଆସିବ? 18 ଇୟର ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଆମର କଣ କହିଲା? A runners run at a speed of 6 meter per second. How far will they travel in 15 minutes? ତାମାନେ ଗୋଟେ ରନର୍ସ କଣ କରୁଛି? ତାର ସ୍ପିଡ କୁ ରଖୁଛି 6 ମିଟର ପର ସେକେଣ୍ଡ, ମାନେ ସେକେଣ୍ଡ କୁ 6 ମିଟର ସେ ଯାତ୍ରା କରୁଛି। How far will they travel in 15 minutes? ତ 15 ମିନିଟରେ କେତେ ସେ ଦୂରତା ଟ୍ରାଭେଲ କରିପାରିବ? ତ ଆମକୁ କଣ ପଚାରିଛି ଏଠି? ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ ଇକ୍ୱାଲ କଣ ଆସିବ? ଯଦି ମୁଁ ଡିଷ୍ଟାନ୍ସ ଦେଖିବି, ଡିଷ୍ଟାନ୍ସ ଇକ୍ୱାଲ ଟୁ ଆସିବ ତମର ସ୍ପିଡ ଇଣ୍ଟୁ ଟାଇମ। ତ ସ୍ପିଡ କେତେ ରଖିଛି? 6 ମିଟର ପର ସେକେଣ୍ଡ ଇଣ୍ଟୁ, ଏଇ ଜାଗାରେ ଗୋଟେ ଜିନିଷ ଦେଖ, ତମକୁ ପଚାରିଛି କୋଶ୍ଚିନ୍ ଟା ଆନ୍ସର ପଚାରିଛି କଣ? କିଲୋମିଟର ପଚାରିଛି। ତାମାନେ ମୁଁ କନଭର୍ଟ କରି କଣ, ସବୁ ଭ୍ୟାଲୁକୁ ମୁଁ କନଭର୍ଟ କରିଦେବି ଆୱାର ଅନୁସାରେ। ଠିକ ଅଛି? ଟାଇମ କୁ ଆୱାର ଅନୁସାରେ କରିବି, ଆକୁ କଣ କରିବି ମୁଁ କନଭର୍ଟ କରିବି କିଲୋମିଟର ଆୱାରରେ। ତ କେତେ ମଲ୍ଟିପ୍ଲାଏ କରିବି? ଫାର୍ଷ୍ଟ ଜିନିଷ ହେଲା, 15 ମିନିଟ କୁ ଯଦି ମୁଁ ଘଣ୍ଟା ଘଣ୍ଟାରେ କନଭର୍ଟ କରିବି, ତ ବାଇ 60 ଡିଭାଇଡ କରିବି। ଇନଟୁ ଇଏ କେତେ ଆସିଯିବ? 18 ବାଇ 5 ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ଇଏ କେତେ ଆସିବ? କିଲୋମିଟର ପ୍ରତି ଘଣ୍ଟା ଆସିବ, କିଲୋମିଟର ଆସିଯିବ। ତ ସେ ଅନୁସାରେ ଦେଖ, 6ରେ କାଟିଲେ 10 ଆସିଲା, 5ରେ କାଟିଲେ 3 ଆସିଯିବ। ଠିକ ଅଛି? 18 ତିରି କେତେ? 54 ବାଇ କେତେ? 10। ତା ମାନେ କେତେ ହେଲା? 5.4 କିଲୋମିଟର। ତା ମାନେ 15 ମିନିଟରେ ସେ 5.4 କିଲୋମିଟର ସେ ଯାତ୍ରା କରିପାରିବ। ବୁଝିପାରୁଛ? ତ 15 ମିନିଟରେ ଏତିକି ଆସିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ତମର ଆସିଲା ସି, 5.4 କିଲୋମିଟର।
ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If a coin is tossed two time, ଗୋଟେ କଏନଟା କଣ କରୁଛ ତମେ? ଦୁଇ ଥର ଟସ୍ କରୁଛ। ଯଦି ମୁଁ ଲେଖିବି ସାମ୍ପଲ ସ୍ପେସ୍ ତମର କଣ ଆସିବ? HH ଆସିବ, 2 ର ପାୱାର n ଆସିବ, ମାନେ କେତେ ତମର? 2 ର ପାୱାର 2 ମାନେ ତମର 4 ଆସିଯିବ। ଚାରି ଥର ସାମ୍ପଲ ସ୍ପେସ୍ ଆସିବ, କାହିଁକିନା ଗୋଟେ କଏନକୁ ତମେ ଦୁଇ ଥର ଟସ୍ କରୁଛ କିମ୍ବା ଦୁଇଟା କଏନକୁ ଥରେ ଟସ୍ କରିବ, ସାମ୍ପଲ ସ୍ପେସ୍ ତମର 4 ହିଁ ଆସିବ। ତ HH ଆସିବ ଗୋଟେ, HT ଆସିବ ଗୋଟେ, TH ଆସିବ ଗୋଟେ ଆଉ TT ଆସିବ ଗୋଟେ। ତ ଟୋଟାଲ କେତେଟା ପାଇଲେ ସାମ୍ପଲ ସ୍ପେସ୍? ଚାରିଟା ଆମେ ପାଇଗଲେ। ଇଭେଣ୍ଟ ଆମକୁ କଣ ପଚାରିଛି? ଇଭେଣ୍ଟ ଚେକ୍ କରିବା। ଇଭେଣ୍ଟ ପଚାରିଛି, what is the probability of getting a head at least once? ଅତି କମରେ ଗୋଟିଏ ହେଡ୍ ଆସିବାର। ଅତି କମରେ ଗୋଟିଏ ହେଡ୍ କୋଉଠି ଦେଖିବା? ଏଇଠି ଅତି କମରେ ଗୋଟେ ଅଛି, ଏଇଠି ବି ଅଛି, ଏଇଠି ବି ଗୋଟେ ଅଛି, ଦୁଇଟା ଅଛି, କିନ୍ତୁ ଗୋଟେ ଅତି କମରେ ଅଛି, ଅର୍ଥାତ୍ ତିନିଟା ଆମେ ପାଉଛେ। ତ ଆମର ପ୍ରୋବାବିଲିଟି କେତେ ଆସିବ? PE equal to ତମର 3/4 ଆସିବ। କେତେ ଆସିବ? 3/4 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ରାଇଟ ଆନ୍ସର ଆସିଯିବ। ତ ପ୍ରୋବାବିଲିଟିର ଦୁଇଟା କ୍ୱେଶ୍ଚିନ୍ ଆମେ ପାଇଗଲାଣି। ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆମର ଆସୁଛି, ହେଲା? ତ ସେ ଅନୁସାରେ ଟିକେ ପ୍ରାକ୍ଟିସ କରୁଥିବ। ଚାଲ, ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଅଫଲାଇନ ବେଚେସ୍ ରେ ଜଏନ୍ କରିକି ନିଜକୁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଗୋଟେ ରହିଛି। କଣ? ଅଫଲାଇନ ବେଚେସ୍ ରହିଛି, ଯୋଉଠି ତମେ ଆମର ଆସିକି ଜଏନ୍ କରିକି ନିଜର ପ୍ରିପାରେସନ କରିପାରିବ। ତ ଯୋଉ ପିଲା ଚାହୁଁଛନ୍ତି, ବଣେଇ ପାଖାପାଖି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ସେମାନେ ଆମର ବଣେଇ ସେଣ୍ଟରକୁ ଆସିପାରିବେ। ଆଉ ଯୋଉ ପିଲା ଆମର ଜଟଣୀ ସେଣ୍ଟର ପାଖରେ ଅଛନ୍ତି, ଯେମିତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ଖୋର୍ଦ୍ଧା ବା ଜଟଣୀକୁ ଆସିପାରିବେ। ଜଟଣୀ ସେଣ୍ଟର, ସରି, ବଣେଇ ସେଣ୍ଟର ପାଇଁ ନମ୍ବର ରହୁଛି 7008255099 ରେ କଣ୍ଟାକ୍ଟ କରିପାରିବେ। ଜଟଣୀ ବ୍ରାଞ୍ଚ ପାଇଁ ରହୁଛି ଆମର 8457091577 ରେ କଣ୍ଟାକ୍ଟ କରିକି ଶୀଘ୍ର ଶୀଘ୍ର ଆସିକି ତମେ ଜଏନ୍ କରିପାରିବ। ଆଉ ଯେତେ ବି ପୋଷ୍ଟ ପାଇଁ ତମେ ପ୍ରିପାରେସନ ହଉଛ, ସମସ୍ତଙ୍କ ପାଇଁ ପ୍ରିପାରେସନ ହେଇପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ ଆମେ ଆସିବା ତମର ହୋମୱାର୍କ ଆଡକୁ ଆସିବା। ତମର ହୋମୱାର୍କ କଣ ଅଛି? ତମର ହୋମୱାର୍କ ରହୁଛି ଏଇଟା। ତ ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। କ୍ୱେଶ୍ଚିନ୍ ଟିକେ ମୁଁ ପଢି ଦଉଛି। The average of two number is 55. If one number is 120, what is the other number? ଠିକ ଅଛି, ତ ତମର ଅପସନ ମଧ୍ୟ ଦିଆଯାଇଛି, ଆଉ ଅପସନକୁ ମୁଁ ଦେଖିକି ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍ କରୁଥିବ, ସେୟାର କରୁଥିବ ଆଉ ସବସ୍କ୍ରାଇବ ମଧ୍ୟ କରିବା ପାଇଁ ଭୁଲିବ ନାହିଁ। ଠିକ ଅଛି, ତ ଆଜି ସେସନକୁ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନ୍ୟୁ ଭିଡିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।